ଦାଦା ବଟି ନ ଦେବାରୁ ଯୁବକଙ୍କୁ କଲେ ମରଣାନ୍ତକ ଆକ୍ରମଣ। ଏହି ଘଟଣାରେ ତିନି ଜଣ ଯୁବକଙ୍କୁ ଗିରଫ କରିଛି ପାହାଳ ଥାନା ପୋଲିସ। ସୂଚନା ଅନୁସାରେ, ପାହାଳ ଥାନା ହରିଦାସପୁରରେ ଦାଦା ବଟି ମାଗି ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଗୌରାଙ୍ଗ ସାମଲ, ଜିତେନ୍ଦ୍ର ସାମଲ, ଲିଙ୍ଗରାଜ ସାମଲ। ଏ ତିନି ଜଣଙ୍କ ନାଁରେ ପୋଲିସ ମାମଲା ରୁଜୁ କରି ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି। ସମସ୍ତ ଅଭିଯୁକ୍ତ ନହରକଣ୍ଟା କାନ୍ଦି ସାହିର ବୋଲି ଜଣାପଡ଼ିଛି। ତେବେ ଲିଙ୍ଗରାଜ ଜଣେ ପେସାଦାର ଅପରାଧୀ। ତା ନାଁରେ 6ରୁ ଅଧିକ ମାମଲା ରହିଛି। ପାହାଳ ଥାନା ଅଧିକାରୀ ଅଶ୍ୱିନୀ କୁମାର ଜେନାଙ୍କ ରିପୋର୍ଟ ଅନୁସାରେ, ନହରକଣ୍ଟା ସ୍ଥିତ ଲକ୍ଷ୍ମୀପ୍ରିୟା ମହାରଣା ନାମକ ଜଣେ ମହିଳା ନହରକଣ୍ଟାରେ ଘର ଭଡ଼ା ନେଇ ରହୁଥିଲେ। 12 ତାରିଖ ଦିନ 11ଟା 20ରେ ଲକ୍ଷ୍ମୀପ୍ରିୟାଙ୍କ ଘରେ ଜୋର ଜବରଦସ୍ତି ଏହି ତିନି ଜଣ ଅଭିଯୁକ୍ତ ପଶି ଦାଦା ବାଟି ମାଗିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଏହାକୁ ଲକ୍ଷ୍ମୀପ୍ରିୟାଙ୍କ ସ୍ୱାମୀ ବିରୋଧ କରିବାରୁ ଗୌରାଙ୍ଗ ସାମଲ ଓ ଜିତେନ୍ଦ୍ର ସାମଲ ଲକ୍ଷ୍ମୀପ୍ରିୟାଙ୍କ ସ୍ୱାମୀ ଏବଂ ଶ୍ୱଶୁରଙ୍କୁ ଏକ ଲାଠି ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ପାହାଳ ଥାନାରେ ଶ୍ରୀମତୀ ମହାରଣା ଅଭିଯୋଗ କରିଥିଲେ। ପରେ ପାହାଳ ଥାନା ଅଧିକାରୀ ଅଶ୍ୱିନୀ ଜେନା ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏହାପରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସମସ୍ତଙ୍କ ନାଁରେ ମାମଲା ରୁଜୁ କରିଥିଲେ। ଆଜ ଗିରଫ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲେ। Bureau report, Bridge News.